ମ୍ୟାଡ଼ାମ, ଗୋଟେ କଥା କହିବି, କିଛି ଖରାପ ଭାବିବେନି। ଆପଣ ଦେଖିବାକୁ ଯେମିତି ସୁନ୍ଦର ନା, ଆପଣଙ୍କ କଥାବାର୍ତ୍ତା ଗୁଡାକ ତାଠୁ ବି ଅଧିକ ସୁନ୍ଦର। ଆରେ ନା, ସେମିତି କିଛି ନୁହଁ, ମୋର ତ ଏଟା ନ୍ୟାଚୁରାଲ ବ୍ୟୁଟି।
କହିଲୁ ଗଧ, କୋଣାର୍କ ମନ୍ଦିରର ମୁଖ୍ୟ ବାଡ଼େଇଙ୍କ ପୁରା ନାମ କଣ ଥିଲା?
ସାର୍, ସେ ମେନ୍ ବାଢେଇର ନାମ ହେଲା ନିଶା ମହାରଣା। ମାର ମାର, ଆରେ ମାର ମାର, ଅନେକ କଣ ଅନେକ ପଳେଇଲା ପଳେଇଲା ବେ, ଆବେ ଆବେ, ଘର ଭିତରୁ ପଳେଇଲା, ମାର ମାର, ଇଆଡ଼େ ଇଆଡ଼େ ନା ବେ, ଆବେ ଆବେ, ମତେ ରିଭାଇଭ ଦେ, ରିଭାଇଭ ଦେ, ରିଭାଇଭ ଦେ, ଆବେ, ଏ ଏ ଏ ଛୁଡ଼ି, ଏ ମତେ ରିଭାଇଭ ଦେ, ରିଭାଇଭ ଦେ ରେ।
କିରେ ଟୋକା, ତୋ ସମୟ ଦେଖାଯାଉନି?
ୟେସ୍ ମାଇ ଫାଦର, ମତେ ଟାଇମ୍ ଦେଖାଯାଉଛି, ମୁଁ ଅନ୍ଧ ନୁହଁ।
ଆଚ୍ଛା ମୋର ପୁତ୍ରମଣି, ଯଦି ତମେ ଅନ୍ଧ ନୁହଁ, ଦିନ ଆସିକି 10ଟା 10 ବାଜିଲାଣି, ଆପଣ କେତେବେଳେ ସ୍କୁଲ ଯିବେ ପ୍ରଭୁ?
ବାପା, ଆଜି ଦିନଟା ପାଇଁ ସ୍କୁଲ ନ ଗଲେ ହୁଅନ୍ତାନି?
କାଇଁ, ଆଜି କ'ଣ ଘରେ ରହିକି ଅଣ୍ଡା ଦେବୁ? ଆଜି ତ କାହିଁ କିଛି ପର୍ବପର୍ବାଣୀ ନାହିଁ, କ'ଣ କରୁ ଘରେ ରହିକି?
ନାଇଁ, ଆଜି ଆମ ଫ୍ରି ଫାୟାରର ମ୍ୟାଚ୍ ଅଛି ତ, ବସିକି ଟିକେ ଖେଳିଥାନ୍ତି ଆଉ।
ଆରେ ବା, ଦେଖ ମୋ ପୁତ୍ରମଣିକି ଦେଖ, କେତେ କଷ୍ଟ କରୁଛନ୍ତି। ଦେଖ ମୋ ପୁତ୍ରମଣିକୁ, କେମିତି ଗେମ୍ ଖେଳିକି ମେଡାଲ ପୁରସ୍କାର ଧରି ପଳେଇ ଆସିଛନ୍ତି। ମୂର୍ଖ କୁଳାଙ୍ଗର, ସେ ମୋବାଇଲ ରଖି ସ୍କୁଲ ଯା ଜଲ୍ଦି। ଆଇଲା ବଡ଼ ଗେମ୍ ଖେଳାଳି, ଯା ସ୍କୁଲ।
ଏ ନାଇଁ ବାବା, ମତେ ଆଜି ଇଚ୍ଛା ହଉନି ସ୍କୁଲ ଯିବାକୁ, ଭଲ ଲାଗୁନି। ସେ ଶଳା ଚାନ୍ଦା ମାଷ୍ଟର ମତେ ଖାଲି ସବୁବେଳେ ଟାର୍ଗେଟ କରି ପ୍ରଶ୍ନ ପଚାରୁଛି ଆଉ ବାଡଉଛି। ମୁଁ ଆଜି ସ୍କୁଲ ଯିବିନି।
ହଇରେ ଟୋକା, ତୁ ମୋ ବାପା ନା ମୁଁ ତୋ ବାପା? ତୁ ଯୋଉ ବାହାନା ଦଉଛୁ, ମିଛ କହୁଛୁ, ସେ ସବୁ ଆମେ ପିଲା ବେଳୁ ହଜାରେ ଥର କରିସାରିଛୁ, ବୁଝିଲୁ? ଚୁପଚାପ ସ୍କୁଲ ଯା, ନହେଲେ ତ ତୋ ଗୋଡ଼ ଟାଙ୍ଗିଦେବି।
ମୋ ଗୋଡ ଟାଙ୍ଗିଲେ ଟାଙ୍ଗ ପଛକେ ସିନା, ଆଜି ମୁଁ ସ୍କୁଲ ଯିବିନି, ଯିବିନି, ଯିବିନି।
କଣ କହିଲୁ ଚାଣ୍ଡାଳ? ତୁ ଯିବୁନୁ? ତୁ ଯିବୁନୁ କଣ, ତୋ ବୋପା ବି ଯିବ।
ଏ ମୋ ବାପା ତ ତମେ। ଯାଅ, ତମେ ଯଦି ଯିବ ଭଲ କଥା, ତମେ ଯାଇକି ପଢିଦିଅ, ମୁଁ ଆଉ ଯିବା କଣ ଦରକାର?
ତୁ ଏମିତିରେ ମାନୁବୁନୁ ନା ଟୋକା? ରହ ରହ, ତତେ ଦେଖଉଛି। କାଇଁ କାଇଁ, ଆଉ ଗୋଟେ ଥର କହ ଯିବୁନି ବୋଲି, କହ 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 କହ, କର୍ଣ୍ଣ ମୂଳିଆ ଗୋଟେ ବଜେଇବି।
ଆରେ ବାପା, ତମେ ବୁଝୁନ କାହିଁକି? ଆରେ ମୁଁ ଯିବିନି କହିଲି ପରା, ଆଜି ମୁଁ ଯିବିନି। ଗୋଟେ ଦିନ ନ ଗଲେ ଏମିତି କଣ ହେଇଯାଉଛି?
ଯିବୁନୁ? ଦେଖିବା କେମିତି ଯିବୁନୁ, ଯିବୁନୁ? ଚାଲ ଚାଲ ଚାଲ, ଉଡ଼େ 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 ଉଡ଼େ, ଚାଲ ଚାଲ।
ଚୁଟି ଚୁଟି, ବାପା, ଛାଡ଼ିଦିଅ। କଣ ସବୁ ଚାଲିଛି ଏଠି?
ଆରେ ଦେଖୁନ ତମ ପୁଅ କେମିତି ସ୍କୁଲ ଯିବା ପାଇଁ ମନା କରୁଛି। ମୁଁ ସେତେବେଳୁ କହୁଛି ଯା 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 ଯା, କିନ୍ତୁ ଏ ପିଲା ମାନିବାକୁ ନାହିଁ। ତମେ କୁହ।
ହଁ ତ କଣଟା ହେଇଗଲା? ଆଜି ଗୋଟେ ଦିନ ନ ଗଲେ ନାହିଁ, ଭାସି ଯାଉଛି ସେଠୁ।
ଆରେ ତମେ ବି ଏମିତି କହୁଛ ନା, ସ୍କୁଲ ଯିବା ପାଇଁ ତାକୁ ମନା କରୁଛ?
ନାଇଁ, ଆଜି ମୁଁ କହୁଛି ମୋ ପୁଅ ସ୍କୁଲ ଯିବନି। ତମେ ଉଠ ମୋ ଆଗରୁ। ନେ ଧନ, ମୁଁ ତୋ ପାଇଁ କ୍ଷୀରି ବନେଇକି ଆଣିଛି, ଖାଇଦେ। ବୋଉ, ଏ ଘରେ ତୁ ହିଁ ଗୋଟେ ଜଣେ ଲୋକ ଯିଏକି ମୋ କଷ୍ଟ ବୁଝିପାରେ। ତୋ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢି ଦୁନିଆ ଦେଖିଲି। ମା ମୋ ମା, ମା ମୋ ମା। ନେ ଧନ ନେ, କ୍ଷୀରି ଗରମ ଅଛି, ଖାଇଦେ।
ଆରେ ଆରେ ଆରେ, କଣ ହେଲା, କଣ ହେଲା? ଟୁଙ୍ଗୁରା, ଏ ଟୁଙ୍ଗୁରା, ଆଲୋ ମାଇକିନା, ଆକୁ କଣ ଦେଲୁ?
ଶୁଣ ବା, ରାଗନି, ମୁଁ କ୍ଷୀରିରେ ବେହୋସ ହେବା ଔଷଧ ପକେଇ ଦେଇଥିଲି। ସେତେବେଳଠୁ ମୁଁ ରୋଷେଇ ଘରେ ରହିକି ଶୁଣୁଛି, ସ୍କୁଲ ଯିବିନି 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 ହଉଥିଲା। ଏଥର ନିଅ, ତାକୁ ସ୍କୁଲ ଛାଡିକି ଆସ।
ତୁ ବି ମାଇକିନା କିଛି କମ ନୁହଁ। ବୁଝିଲ ପିଲେ, ଯେତେବେଳେ ସେଇ 1200 ବଢ଼େଇ ବି ମିଶିକି ସେଇ ମନ୍ଦିରର ଶିଖର ଲଗେଇ ପାରିଲେ ନାହିଁ, ସେତେବେଳେ କ'ଣ ହେଲା ନା, ସେଇ ମନ୍ଦିର ନିର୍ମାଣ କରୁଥିବା ମୁଖ୍ୟ ବାଢ଼େଇଙ୍କର ଗୋଟେ 12 ବର୍ଷର ପୁଅ ଆସି ମନ୍ଦିରର ଶିଖର ଲଗେଇଥିଲା, ବୁଝିଲ?
ଆବେ ଦୀପୁ, ତୁ ଆମ ଘରେ କଣ କରୁଛୁ? ଆବେ ଛୋଡ଼ି, ଏଇଟା ତମ ଘର ନୁହଁ ଆବେ, ଏଇଟା ସ୍କୁଲ। ସ୍କୁଲ ଦେଖେ, ସାର୍ କଣ ପଢଉଛନ୍ତି ଦେଖେ।
କିରେ ଟୋକା, ତୋର ନିଦ ଭାଙ୍ଗିଲା? ରାତିରେ ନ ଶୋଇକି କାହା ବାଳ ଉପଡ଼େଇବା ଯାଇଥିଲୁ? ଏଠି ତୁ ପାଠ ପଢିବା ଆସିଛୁ ନା ଶୋଇବା ଆସିଛୁ? ଇଡିଏଟ୍।
ମୁଁ କଣ ଜାଣି ଶୁଣି ଶୋଉଥିଲି କି? ମୁଁ ତ ଆଜି ସ୍କୁଲ ହିଁ ଆସୁନଥିଲି। ମୁଁ ଏଠି କେମିତି ପହଞ୍ଚିଲି ମୁଁ ନିଜେ ହିଁ ଜାଣିନି।
ସେଥିପାଇଁ ତ ଏଠି ତୋ ବାପା ତୋତେ ଶୋଇଥିବା ଅବସ୍ଥାରେ ଛାଡ଼ିକି ଗଲା, ସ୍କୁଲ ନ ଆସିବା ଯୋଗୁଁ।
ତା ମା ମରୁ, ବୋପା ଆଜି ମୋ ସହିତ ଗେମ୍ ଖେଳିଦେଲା ନା। ହଉ ହଉ, ରହ ରହ, ଦିନେ ଆସିବ, ମୁଁ ବି ଦେଖେଇବି।
କହିଲୁ ଗଧ, କୋଣାର୍କ ମନ୍ଦିରର ମୁଖ୍ୟ ବାଡ଼େଇଙ୍କ ପୁରା ନାମ କ'ଣ ଥିଲା?
ଏଥିପାଇଁ ମୁଁ ସ୍କୁଲ ଆସୁନଥିଲି।
କ୍ଲାସରେ ଏତେ ପିଲା ବସିଛନ୍ତି, କିନ୍ତୁ ଏ ଶଳା ଚନ୍ଦାକୁ ମୁଁ ହିଁ ଦଉଛି, ମତେ ହିଁ ପଚାରିବ।
କିରେ ଟୋକା, କଣ ଗୁଣୁଗୁଣୁ ହଉଛୁ? ଛିଡା ହେଇକି କହ।
ଆବେ, ତୁ ଜାଣିଛୁ ପରା, କହ, ସେ ମୁଖ୍ୟ ବାଢ଼େଇର ପୁରା ନାମ କଣ ଥିଲା? ହଁ ବେ ହଁ, ମୁଁ ଜାଣିଛି। ତୁ ଠିଆ ହେ, ମୁଁ ତତେ କହୁଛି। ଆବେ, ଏବେ କହ ଜଲ୍ଦି। ଆରେ, ତାଙ୍କ ନାଁ ହେଲା ବିଶୁ ମହାରଣା। ଆବେ, କଣ କହୁଛୁ, ଟିକେ ଜୋରସେ କହ, ଶୁଭୁନି। ଆରେ ବାଳ, ମୁଁ କହିଲି ତାଙ୍କ ନାଁ ହେଲା ବିଶୁ ମହାରଣା, ବିଶୁ, ବିଶୁ। ଓକେ ଓକେ ସାର୍, ସେ ମେନ୍ ବାଢ଼େଇର ନାମ ହେଲା ନିଶା ମହାରଣା।
ଆରେ ବା, ରାଇଟ୍ ଆନ୍ସର। ଆରେ ତାଳି ମାର, ତାଳି ମାର, ଅନେଇଛ କଣ? ତାଳି ମାର। ମୋର ସର୍ବଶ୍ରେଷ୍ଠ ଛାତ୍ର, ଏଠିକି ଆଇଲୁ ବାପ ଟୁଙ୍ଗୁରା, ତତେ କିଛି ପୁରସ୍କାର ଦବାର ଅଛି। ଆଉ ଟିକେ ପାଖକୁ ଆ, ପୁରସ୍କାରଟା ନବୁ। ଇଏ ନେ ପୁରସ୍କାର। କହିଲା କଣ ନା ନିଶା ମହାରଣା। ଆଲତୁ ଫାଲତୁ ଭିଡ଼ିଓ ଦେଖିକି ମୁଣ୍ଡଟା ଖରାପ କରି ରଖୁଛୁ। କଣଟା ଜାଣିବୁ? ସେ ମୁଣ୍ଡରେ ଯୋଉ ଗୋବର ଭରିକି ରଖିଛୁ, ସେ ଗୋବର ମୁଣ୍ଡରୁ କାଢିକି ଟିକେ ଭଲସେ ପାଠ ପଢା ପଢି କରେ, ନହେଲେ ତ ଜୀବନଟା ପୁରା ନଷ୍ଟ ହେଇଯିବ। ଏମିତି ଗଧ ହେଇକି ଥିବୁ, ସବୁଦିନ ମୋ ହାତରୁ ମାଡ଼ ଖାଉଥିବୁ, ବୁଝିଲୁ? ଯା କୁଳାଙ୍ଗର।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଆପଣ କିଏ, ମୁଁ ଚିହ୍ନି ପାରିଲିନି।
ସାର୍, ମୁଁ ଏଠି ନୂଆ ଜଏନିଂ କରିଛି। ମୋ ସବଜେକ୍ଟ ହେଉଛି ବିଜ୍ଞାନ।
ଆଚ୍ଛା ଆଚ୍ଛା, ମତେ କାଲି କହୁଥିଲେ ପ୍ରିନ୍ସିପାଲ ସାର୍ ଜଣେ ବିଜ୍ଞାନ ମ୍ୟାଡ଼ାମ ଆସିବେ ବୋଲି। ଆଉ ଆପଣ ପ୍ରିନ୍ସିପାଲ ସାର୍ଙ୍କ ଅଫିସରେ ଜଏନିଂ ଲେଟର ଦେଲେଣି?
ୟେସ୍ ସାର୍, ଏବେ ଜଷ୍ଟ ପ୍ରିନ୍ସିପାଲ ସାର୍ଙ୍କ ଅଫିସରୁ ହିଁ ଆସୁଛି ଜଏନିଂ ଲେଟର ଦେଇକି। ପ୍ରିନ୍ସିପାଲ ସାର୍ କହୁଥିଲେ ପାଢ଼ୀ ସାର୍ଙ୍କର କ୍ଲାସ୍ ସରିଲେ ହେଡ୍ ଅଫିସକୁ ପଠାଇଦେବେ, ଟିକେ ମିଟିଂ ଥିଲା।
ହଉ, ଠିକ ଅଛି। ମୋର ତ କ୍ଲାସ୍ ସରିଲାଣି, ଆପଣ ଟିକେ ପିଲାଙ୍କୁ ଦେଖୁଥାନ୍ତୁ, ମୁଁ ଯାଇକି ଆସେ। ଠିକ ଅଛି ମ୍ୟାଡ଼ାମ।
ୟେସ୍ ସାର୍, ଆପଣ ଯାଆନ୍ତୁ। କିରେ ବାଳ, ମୁଁ ସେତେବେଳୁ ଦେଖୁଛି, ପାଟିଟା ମେଲିକି କାହିଁ ବସିଛୁ? ଆରେ, ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। କେମିତି? କଣଟା ବାଳ ଏମିତି ହେଲା? ଆବେ ଦେଖୁନୁ, ଆମ ସ୍କୁଲରେ ଯେତେବେଳେ ଦେଖ ସେ ପାଢ଼ୀ ସାର୍, ସେ ଚନ୍ଦା ମୁଣ୍ଡିଆ, ସେଇ ନଣ୍ଡା ବୁଢା ଶଳା ପ୍ରିନ୍ସିପାଲ, ଏଇଭଳିଆ ଶଳା ପୁଅ ଗୁଡା ରହି ରହିକି ପୁରା ମୁଣ୍ଡ ପୁରା ହ୍ୟାଙ୍ଗ କରିଦଉଥିଲେ, ଗରମ କରିଦଉଥିଲେ। ଖାଲି ପଢାପଢି ନ କରି ଖାଲି ବାଡ଼ଉଥିଲେ ଗୋଟେ ଆଡୁ। ଆବେ, କେତେ ବର୍ଷ ପରେ କହିଲୁ ଆମ ସ୍କୁଲକୁ ଗୋଟେ ମ୍ୟାଡାମଟି ଆସିଛନ୍ତି। ଏଥର ଦେଖୁ କେମିତି ମଜା ଲାଗିବ। ଆରେ ଛତରା ଦଳ, କଣ କରୁଛ ସେଠି? ପଢାପଢି ନ କରିକି ମସ୍ତି ଚାଲିଛି, ଦେଖିବ ଏଇନା। ସରି ମ୍ୟାଡାମ। ମ୍ୟାଡାମ, ଗୋଟେ କଥା କହିବି, କିଛି ଖରାପ ଭାବିବେନି। ଆପଣ ଦେଖିବାକୁ ଯେମିତି ସୁନ୍ଦର ନା, ଆପଣଙ୍କ କଥାବାର୍ତ୍ତା ଗୁଡାକ ତାଠୁ ବି ଅଧିକ ସୁନ୍ଦର। ଆରେ ନା, ସେମିତି କିଛି ନୁହଁ, ମୋର ତ ଏଟା ନ୍ୟାଚୁରାଲ ବ୍ୟୁଟି। ମ୍ୟାଡାମ, ଆପଣଙ୍କୁ ଦେଖିନା ମୋ ମନରେ ଗୋଟେ ଗୀତଟି ଆସୁଛି। ଯଦି ଆପଣ ଖରାପ ନ ଭାବିବେ, ତାହେଲେ ମୁଁ ଗାଇକି ଶୁଣେଇବି। ଆରେ, ଖରାପ କାହିଁ ଭାବି, ଗାଉନୁ ଗା। ତମେ କଥାରେ କଥାରେ ଏ ମୁରୁକି ହସରେ, ହଁ, କଥାରେ କଥାରେ ମୁରୁକି ହସରେ କରିନିଅ ଆମକୁ ବନ୍ଦୀ। ହେ ବିଜ୍ଞାନ ଦିଦି ଲୋ ବିଜ୍ଞାନ ଦିଦି, ହେ ତମେ ସିନା ପଢାଅ ବିଜ୍ଞାନ, ମୋର ଥାଏ ତମ ପାଖେ ଧ୍ୟାନ, ଦେଖି ତମ ନ୍ୟାଚୁରାଲ ବ୍ୟୁଟି। ହେ ବିଜ୍ଞାନ ଦିଦି ଲୋ ବିଜ୍ଞାନ ଦିଦି, ହେ ବିଜ୍ଞାନ ଦିଦି ଲୋ ବିଜ୍ଞାନ ଦିଦି। ହଇରେ ବାଡ଼ି ଖିଆ ଛତରା, ମେଞ୍ଚଟା ଛୁଆଟି ହେବୁନି, ମତେ ଲାଇନ ମାରୁଛୁ। ସ୍କୁଲରେ ଆଜି ମୋର ପ୍ରଥମ ଦିନ ହେଲେ ତତେ ଛାଡ଼ିଦେଲି, ଆଉ ଦିନେ ଯଦି ଏମିତି ଫାଲତୁ ଗୀତ ଗାଇଛୁ, ବାଡ଼େଇକି ତୋ ପିଠି ବଙ୍କା କରିଦେବି।
ମ୍ୟାଡ଼ାମ, ପ୍ରିନ୍ସିପାଲ ସାର୍ ଆପଣଙ୍କୁ ହେଡ୍ ଅଫିସକୁ ଡାକୁଛନ୍ତି।
ହଉ, ତୁ ଯା, ମୁଁ ଆସୁଛି। କେହି ବି ପାଟିତୁଣ୍ଡ ଝଗଡ଼ା ଝାଣ୍ଟି କରିବନି। ମୁଁ ଆସିଛି, ଆସିଲେ ସମସ୍ତଙ୍କୁ ଗୋଟେ ଗୋଟେ ପ୍ରଶ୍ନ ପଚାରିବି, ବୁଝିଲ? ଆରେ ବାଳ, ମ୍ୟାଡାମ ତ ରାଗିଗଲେ। ଆରେ ଟୁଙ୍ଗୁରା, ଅନେଇଲୁ ଇଆଡ଼େ। ଆଲୋ ବର୍ଷା, ତୋର ପୁଣି କଣ ହେଲା? କଣ ହେଲା କହ। ତୁ ବାହାରକୁ ଚାଲେ, ତୋ ସହିତ କିଛି କଥା ଅଛି ମୋର। କାଇଁ, ଏଇଠି କହୁନୁ କଣ କଥା ଅଛି? ଏମିତି କଣ କଥା କି? ନାଇଁ, ଏଠି ନୁହଁ, ବହୁତ ବଡ ଗୋଟେ ଇମ୍ପୋର୍ଟାଣ୍ଟ କଥା, ତୁ ବାହାରକୁ ଚାଲେ। ହଁ, ହଉ ଚାଲେ ଯିବା। କଣ ଇମ୍ପୋର୍ଟାଣ୍ଟ କଥା କହିବୁ କହ ଏଥର। ତୁ ସେଇ ବିଜ୍ଞାନ ଦିଦିକୁ ଏମିତି କାହିଁ କହିଲୁ? ଆରେ ମୁଁ ତ ଜଷ୍ଟ ମଜାକ କରୁଥିଲି। କାଇଁ, କଣ ହେଲା କି? ତୋର କଣ ଅସୁବିଧା? ନାଇଁ, ତୁ ସେ ଦିଦିକି ସେମିତି କହିବୁନୁ, ମତେ ଭଲ ଲାଗୁନି। କିନ୍ତୁ କାହିଁକି? ମୁଁ କଣ କଲେ ତତେ କାହିଁକି ଭଲ ଲାଗୁନି? ଆରେ ବୋକା, କଣ ତୁ ଜାଣିପାରୁନୁ? ଆରେ ମୁଁ ପରା ତତେ ଭଲ ପାଉଛି।
କଣ କହିଲୁ? ତୁ ମତେ ଭଲ ପାଉଛୁ? ଏ ବର୍ଷା, ତୁ ସତ କହୁଛୁ? ଆରେ ହଁ ବାୟା, ହଁ, ମୁଁ ତତେ ଗୁଡ଼ାଏ ଦିନରୁ ୱାନ୍ ସାଇଡ୍ ଲଭ୍ କରିଥିଲି।